Hello and welcome back to Barkha Mahapatra channel. ଆଜି ଆମେ ଆସି ପହଞ୍ଚି ଯାଇଛୁ ଆଗ୍ରାରେ। ଆଗ୍ରାର ଫର୍ଷ୍ଟ ଡେଷ୍ଟିନେସନ୍ ହେଉଛି ସିକନ୍ଦରା। ତ ମୋ ହଜବେଣ୍ଡଙ୍କ ତରଫରୁ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ହ୍ୟାଲୋ। ତ ଏଇଠି ଆମେ ଆସି ପହଞ୍ଚିଛୁ ସିକନ୍ଦରା। ସିକନ୍ଦରା ମନୁମେଣ୍ଟ ଯିବା ପୂର୍ବରୁ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ଯଦି ଆପଣ ଅନଲାଇନ୍ ଟିକେଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ₹25 ଇଚ୍ ପଡ଼ିବ। କିନ୍ତୁ ଯଦି ଆପଣ କ୍ୟାସ୍ ଦେଇକି କ୍ୟାସ୍ କାଉଣ୍ଟରରୁ ଯାଇକି ଟିକେଟ୍ କରନ୍ତି, ତାହେଲେ ଆପଣଙ୍କୁ ₹30 ପଡ଼ିବ। ଏହା ସହିତ ଆପଣଙ୍କର ସେଫ୍ଟି ଏବଂ କ୍ଲିନିନେସ୍ ପାଇଁକି 10 କିମ୍ବା 5 ରୁପିଜ୍ର ଗୋଟେ ଅଲଗା ଅନଲାଇନ୍ ଟିକେଟ୍ ମଧ୍ୟ କରିବାକୁ ପଡ଼ିବ। ଟିକେଟ୍ କରିସାରିଲା ପରେ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଏଣ୍ଟ୍ରାନ୍ସ ଗେଟ୍ରେ ଆପଣଙ୍କର ଚେକିଂ ହେବ ଟିକେଟ୍ସ ଏବଂ ଯଦି ଆପଣ କ୍ୟାମେରା ବ୍ୟାଗ୍ କିମ୍ବା ଅଲଗା କିଛି ବ୍ୟାଗ୍ ଆଣିଛନ୍ତି, ତାହେଲେ ଆପଣଙ୍କର ବ୍ୟାଗ୍ ସବୁ ଚେକ୍ ମଧ୍ୟ କରାଯିବ। ତ ଏବେ ଆମେ ଏଣ୍ଟର କରିବୁ। ଏଇଟା ରହିଲା ଏଣ୍ଟ୍ରାନ୍ସ ଗେଟ୍। ଆପଣ ଯେତେବେଳେ ଏଣ୍ଟର କରିବେ, ଏଣ୍ଟର କରିବାର ଯଦି ଆପଣ ଲେଫ୍ଟ ସାଇଡ଼୍ ଯାଉଛନ୍ତି, ତାହେଲେ ଆପଣଙ୍କର ସିକନ୍ଦରା ଟମ୍ବ ଆପଣ ଦେଖିବାକୁ ପାଇବେ। ଯଦି ଆପଣ ଏହି ଏଣ୍ଟ୍ରାନ୍ସରୁ ରାଇଟ୍ ସାଇଡ଼୍ ମୁଭ୍ କରିବେ, ତାହେଲେ ଆପଣ ଶୀଷ ମହଲ ପ୍ୟାଲେସ୍ ଯିବେ। ଏବେ ଆମେ ଟର୍ନ କରୁଛୁ ଲେଫ୍ଟ। ବାଁ ପଟକୁ ଗଲେ ଆମେ ସିକନ୍ଦରା ଯାଉଛୁ। ସିକନ୍ଦରା କ'ଣ ପାଇଁ ଏତେ ଫେମସ୍? ସିକନ୍ଦରା ହେଉଛି ଆକ୍ଚୁଆଲି ଆକବରଙ୍କର ଯେଉଁ ଶବ ଅଛି, ଏଠିକି ପୋତା ଯାଇଥିଲା ଏବଂ ଏହି ମନୁମେଣ୍ଟଟା ଆକବର ନିଜେ 1613 ଆଗରୁ ତିଆରି ଆରମ୍ଭ କରିଥିଲେ। କିନ୍ତୁ ତାଙ୍କ ପୁଅ ଜାହାଙ୍ଗୀର 1613ରେ ଏହି ବିଲ୍ଡିଂ ତିଆରି କରିବା ସାରିଥିଲେ। ସେ ନିଜେ ହିଁ ସିଲେକ୍ଟ କରିଥିଲେ, ଆକବର ନିଜେ ସିଲେକ୍ଟ କରିଥିଲେ ଏହି ଏରିଆଟା, ଯେଉଁଠି ତାଙ୍କର ଯେଉଁ ଶବ ଅଛି ସେଟାକୁ ପୋତାଯିବ। ଏହି ସିକନ୍ଦରା ଆଗ୍ରାର ଆକ୍ଚୁଆଲ ସେଣ୍ଟରରୁ ଆଉଟସ୍କର୍ଟସରେ ଅଛି। ଯଦି ଆପଣ ଆଗ୍ରା ଆସନ୍ତି, ତାହେଲେ ଆପଣ ଏହି ଜାଗାକୁ ନିଶ୍ଚିତ ବୁଲିବାକୁ ଆସିପାରିବେ। ଏହା ସହିତ ଆକବରଙ୍କର ଆଇଡ଼ିଆ ଥିଲା କି ସେ ଯେଉଁ ବିଲ୍ଡିଂ ବନାଉଛନ୍ତି, ସେଇଟାରେ ଇସଲାମିକ ଆଉ ହିନ୍ଦୁ ଆର୍କିଟେକ୍ଚର କିଛି ନା କିଛି ଥିବ। ଯଦି ଆପଣ ଏଠିକି ଆସନ୍ତି, ଏଇଠି ଗୋଟେ ଆମେ ଭିଡ଼ିଓ ନେଇଛୁ। ଏଟାକୁ ଆପଣ ପଜ୍ କରିକି ଆରାମସେ ଡିଟେଲ୍ସରେ ପଢ଼ିପାରିବେ କି ଏଇ ବିଲ୍ଡିଂଟା ଆକ୍ଚୁଆଲି କିଏ ତିଆରି କରିଥିଲା, କେବେ ତିଆରି ହେଇଥିଲା ଏବଂ ଏବେ କେମିତି ତାର ମେଣ୍ଟେନାନ୍ସ ହେଉଛି। ଏବେ ଚାଲନ୍ତୁ ଆମେ ଏଣ୍ଟର କରିବା ମନୁମେଣ୍ଟ ଭିତରକୁ। କିନ୍ତୁ ଆପଣ ଗୋଟେ ଜିନିଷ ମାର୍କ କରିବେ, ଯଦି ଆପଣ ଏଠିକି ଆସନ୍ତି, ତାହେଲେ କ୍ଲୋଜଲି ଆପଣ ନିଶ୍ଚିତ ଭାବରେ ଗୋଟେ ଜିନିଷ ଦେଖିବେ, ଏଠି ସବୁଆଡ଼େ ଉର୍ଦ୍ଦୁରେ କିଛି ନା କିଛି ଲେଖାଯାଇଛି। ଯଦି ଆପଣଙ୍କୁ ଉର୍ଦ୍ଦୁ ପଢ଼ି ଆସୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ ପଢ଼ିବାକୁ ଚେଷ୍ଟା କରିବେ ଏବଂ ଆପଣ ଜାଣିନେବେ କି ସେ କାନ୍ଥରେ କ'ଣ ସବୁ ଲେଖା ହେଇଛି। ଯେମିତି ଆମର ହିନ୍ଦୁ ମନ୍ଦିରରେ ଚାରିଟା ଦ୍ୱାର ଥାଏ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସେହି ପ୍ରକାରର ଏହି ମନୁମେଣ୍ଟରେ ମଧ୍ୟ ଚାରିଟି ଦ୍ୱାର ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆପଣ କୌଣସି ବି ଦ୍ୱାରରୁ ଏଣ୍ଟର କରିପାରିବେ। ଯେତେବେଳେ ଆକବରଙ୍କର ରୁଲ୍ ଚାଲିଥିଲା, ସେତେବେଳେ ଦିଲେ ଲାହି ବୋଲି ଗୋଟେ ମୁଭମେଣ୍ଟ ହେଇଥିଲା। ସେହି ମୁଭମେଣ୍ଟର କେତେ ଗୁଡ଼ିଏ ଜିନିଷ ଏଠି ପ୍ରିଣ୍ଟ କରାଯାଇଛି। ଯେମିତି ମୁଁ ଆପଣଙ୍କୁ କହିଲି କି ଉର୍ଦ୍ଦୁରେ କିଛି ନା କିଛି ଲେଖାଯାଇଛି, ସେଇଟା ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ତ ଏଇ କାଲିଗ୍ରାଫିଟା ହେଇଥିଲା ଜଣେଇବା ପାଇଁ କି ଇସଲାମ ଏବଂ ବୁଦ୍ଧିଜିମ୍ ଭିତରେ କେତେ ଭଲ ରିଲେସନସିପ୍ ଅଛି। ଏବେ ଚାଲନ୍ତୁ, ମୁଁ ମନୁମେଣ୍ଟ ବିଷୟରେ ଆପଣଙ୍କୁ କିଛି କହିବି। ଯେମିତି ଆପଣ ଦେଖିଲେ, ଏଣ୍ଟ୍ରାନ୍ସ ଗେଟ୍ରେ ବେଶୀ କିଛି ଦେଖିବାର ନାହିଁ, ଓନ୍ଲି ସେ ବିଲ୍ଡିଂଟା। ସେ ପ୍ରକାର ଆପଣ ଯେତେବେଳେ ଭିତରକୁ ଏଣ୍ଟର କରିବେ ମେନ୍ ବିଲ୍ଡିଂକୁ, ଆମେ ଯେଉଁଟା ଏଣ୍ଟର କଲୁ ସେଇଟା ହେଲା ଗେଟ୍, ତାପରେ ଆସୁଛି ମେନ୍ ବିଲ୍ଡିଂ। ଏତିକି ଦୂରରେ ଅଛି ମେନ୍ ବିଲ୍ଡିଂ। ଆପଣଙ୍କୁ ବହୁତ ଚାଲିବାକୁ ପଡ଼ିବ। ମନେ କରିକି ପାଣି ବୋଟଲ ଏବଂ ଗ୍ଲୁକୋଜ, ତା ସହିତ ଯଦି ଆପଣ ORS ନେଉଥିବେ, ତାହେଲେ ନେଇକି ଯିବେ। ଯେହେତୁ ୱେଦର ବହୁତ ହି ଗରମ ଥିଲା ଏବଂ ତା ସହିତ ଆପଣଙ୍କୁ ଅଧିକା ଚାଲିବାକୁ ମଧ୍ୟ ପଡ଼ିବ, ଯେଉଁପାଇଁ କି ପାଣି, ORS ଏବଂ ଗ୍ଲୁକୋଜ ଆପଣଙ୍କୁ ଅତ୍ୟନ୍ତ ଆବଶ୍ୟକ ହେବ। ଏହା ସହିତ ଯଦି ଆପଣ ଟ୍ୟାନ୍ ହେଉଛନ୍ତି, ତାହେଲେ ଆପଣ ସନସ୍କ୍ରିନ୍ କରିକା ଭଲ ଭାବରେ ଲଗାଇକି ଆସିବେ। ଅଲ୍ because ଆଜି ଟିକେ ମୋ ଦେହ ଖରାପ ଥିଲା, ମୋତେ ଭଲ ଲାଗୁନଥିଲା, ଡିହାଇଡ୍ରେଟ୍ ହେଇଯାଇଥିଲି ମୁଁ। ସେଥିପାଇଁ କି ମୁଁ ବହୁତ କମ୍ ଭିଡ଼ିଓଜ୍ ନେଇଛି।
ଏବେ ଚାଲନ୍ତୁ ଆମେ ମେନ୍ ବିଲ୍ଡିଂ ଏଣ୍ଟର କରିବା, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇବି ଏଠି ଯେଉଁ ଗ୍ରିନେରୀ ଅଛି, ଯେଉଁ ପାଇଁକି ଆପଣଙ୍କୁ ଟିକେ ହାଲକା ଭଲ ମଧ୍ୟ ଲାଗିବ, କିନ୍ତୁ ଡିହାଇଡ୍ରେଟ୍ ହେବା, ଗରମ ଲାଗିବ, ବହୁତ ହି ନ୍ୟାଚୁରାଲ। ଏଠି ଆପଣଙ୍କୁ ପ୍ୟାରେଟ୍ସ ଏବଂ ପିକକ୍ସ ଆପଣଙ୍କୁ ଫ୍ରିରେ ବୁଲିବା ଦେଖାଯିବେ, ତାଙ୍କ ସାଉଣ୍ଡ ମଧ୍ୟ ଆପଣଙ୍କୁ ଶୁଭିବ। ତା ସହିତ ମାଙ୍କଡ଼ ମଧ୍ୟ ଏଇଠି ଅଛନ୍ତି। ଯଦି ଆପଣ ମାଙ୍କଡ଼ଙ୍କ ସହିତ ଲାଗିବେ, ତାଙ୍କୁ ଆଟାକ୍ କରିବେ, ତାହେଲେ ସେମାନେ ଆପଣଙ୍କୁ ଆଟାକ୍ କରିବାର ବହୁତ ଅଧିକା ଚାନ୍ସେସ୍ ରହୁଛି। ଭିତରକୁ ଆମେ ଗଲୁ, ଯୋଉଠି ଆକ୍ଚୁଆଲି ଆକବରଙ୍କର ଶବଟା ପୋତା ହେଇଥିଲା, ସେଇଟା ମଧ୍ୟ ଆମେ ଦେଖିଲୁ। କିନ୍ତୁ ଆପଣ ବିଶ୍ୱାସ କରିବେ ନାହିଁ, ଯୋଉଠି ଆକବର ସେ ତିଆରି କରିଥିଲେ କି ନିଜର କୋଉଠି ଶବ ପୋତା ହବ, ସେଇଟା ସିଏ ସୁନାରେ ତିଆରି କରିଥିଲେ। ଆଜି ବି ଯଦି ଆପଣ ଏଠିକି ଯାଆନ୍ତି, ତାହେଲେ ଆପଣ ଗୋଲ୍ଡ ପ୍ଲେଟିଂସ୍ ପାଇବେ। ସେଠି ଆକ୍ଚୁଆଲି ଜଣେ ଗାଇଡ୍ ଥିଲେ, ଯିଏ ଆମକୁ ଏହି ସବୁ ଡିଟେଲ୍ସ କହିଲେ। ଭିତରେ ଭିଡ଼ିଓଜ ଏବଂ ଫଟୋଜ ନେବା ଷ୍ଟ୍ରିକ୍ଟଲି ମନା ହେଇଥିଲା, ଯେଉଁ ପାଇଁକି ଆମେ ଭିଡ଼ିଓଜ ଏବଂ ଫଟୋଜ ନେଇପାରିଲୁନି। ଏବେ ଆମେ ବାହାରକୁ ଆସିଗଲୁଣି। ବାହାରକୁ ଆସିକି ଏବେ ଆମ ନେକ୍ସଟ ଡେଷ୍ଟିନେସନ ପାଇଁ ଆମେ ଯିବାକୁ ମଧ୍ୟ ବାହାରିଲୁଣି। ବୋଉ ଏଇଠି ଟିକେ ହାଲିଆ ହେଇକି ବସି ଯାଇଥିଲେ। ଏଇଠି ବସିକି 2 ମିନିଟ୍ ରେଷ୍ଟ କଲା ପରେ ଆମେ ଗଲୁ ଶିଶ ମହଲ ପ୍ୟାଲେସ୍। ଶିଶ ମହଲ ପ୍ୟାଲେସ୍ ସବୁ ଜିନିଷ ସେମ୍ ଜିନିଷ, କିନ୍ତୁ ଗ୍ଲାସରେ ରିପ୍ରେଜେଣ୍ଟ କରାଯାଇଛି। ଯଦି ଆପଣ ଚାହିଁବେ, ତାହେଲେ ଆପଣ ଦେଖିପାରିବେ।